ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାବେଳର ସମାଚାର। ଆସନ୍ତାକାଲି ଶ୍ରୀମନ୍ଦିରରେ 2.5 ଘଣ୍ଟା ବନ୍ଦ ରହିବ ଦର୍ଶନ। ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ, ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। OHPC ତରଫରୁ ଆସିଲା ନିଯୁକ୍ତି ସୁଯୋଗ, ଓଡ଼ିଶାର ଛାତ୍ରଛାତ୍ରୀମାନେ କରନ୍ତୁ ଆବେଦନ। ଇନଷ୍ଟାଗ୍ରାମ ପରି ଫିଚର ଦେବାକୁ ଯାଉଛି ଟ୍ୱିଟର, ଏଣିକି ଫଟୋ ଓ ଭିଡିଓକୁ ବି କରାଯାଇପାରିବ ଅପଲୋଡ। ମୌସୁମୀର ଗତିରେ ଲାଗିଲା ବ୍ରେକ୍, ଚାଷ କାର୍ଯ୍ୟ ବିଳମ୍ବରେ ବଢ଼ିପାରେ ଖାଦ୍ୟ ପଦାର୍ଥର ଦାମ। ଆସନ୍ତାକାଲି ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଜ ଇଲାକା ସୀମାରେ ଚିହ୍ନ ଦେଉଛି କଳା ମହାବଳ ବାଘ। ଗଣମାଧ୍ୟମ ପ୍ରତିନିଧିଙ୍କୁ ନିବେଦନ କଲେ ଅପରାଜିତା, ଆମକୁ ଏକା ଛାଡ଼ିଦିଅନ୍ତୁ। ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର, ସରକାରୀ ତୈଳ କମ୍ପାନୀ ଦେଲା ବଡ଼ ସଙ୍କେତ। ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତ୍ରିରଙ୍ଗା। ବିଚାରାଧୀନ ବନ୍ଦୀ ଫେରାର, ଜେଲ୍ ୱାର୍ଡର ନିଲମ୍ବିତ। ଝାରସୁଗୁଡ଼ା। ପରଲୋକରେ ଗାୟିକା ନିର୍ମଳା ମିଶ୍ର, ଝୁରୁଛନ୍ତି ଓଡ଼ିଆ ସଙ୍ଗୀତ ପ୍ରେମୀ। ଗୃହରେ କେବଳ ଦ୍ରୌପଦୀ ମୁର୍ମୁ ବୋଲି କହି ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିଛନ୍ତି ଇରାନୀ, ବିନା ସର୍ତ୍ତରେ କ୍ଷମା ମାଗନ୍ତୁ: ଅଧୀର ରଞ୍ଜନ। ପଶ୍ଚିମବଙ୍ଗରେ ବିପୁଳ ଟଙ୍କା ସହ ଧରାପଡ଼ିଥିବା ତିନି ଝାଡ଼ଖଣ୍ଡ ବିଧାୟକଙ୍କୁ ନିଲମ୍ବନ କଲା କଂଗ୍ରେସ। ଟପ୍ କ୍ରିଏଟର ରୂପେ ଫଲୋ କରିବାକୁ କଟକର ସିନ୍ଧୁ ବିଶ୍ୱାଳଙ୍କ ନାମ ଉଲ୍ଲେଖ କଲା ଲିଙ୍କଡଇନ୍। ସୋମବାର ଦିନ ମାଇକ୍ରୋଫୋନ୍ ଦେଲେ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିବାକୁ କହିବୁ: ତୃଣମୂଳ ସାଂସଦ ମହୁଆ ମୈତ୍ର। 3 ଦିନ ପରେ 20,000 ତଳକୁ ଖସିଲା ଦେଶର କୋଭିଡ-19 ସଂକ୍ରମଣ। ମୁଁ କହିଲେ ଭୂମିକମ୍ପ ହେବ, ଉଦ୍ଧବଙ୍କୁ ପରୋକ୍ଷ ଚେତାବନୀ ଦେଲେ ଏକନାଥ ସିନ୍ଦେ। ସଞ୍ଜୟ ରାଉତଙ୍କ ହେବ ଗିରଫଦାରୀ, ଘରେ ଇଡିର ଚଢ଼ାଉ ଜାରି। ୟୁରିନରେ ଚାଲିବ ଟ୍ରାକ୍ଟର, ପେଟ୍ରୋଲ ଡିଜେଲର ବିକଳ୍ପ ହେବ କି ୟୁରିନ୍, ଚାଲିଛି ଗବେଷଣା। ସରକାରଙ୍କ ନିର୍ଦ୍ଦେଶ, ଅଗଷ୍ଟ 1ରୁ ବନ୍ଦ ହେବ ମଦ ଦୋକାନ। ଦିଲ୍ଲୀ। ଏସିଆ କପ୍ 2022ରୁ ସ୍ପଷ୍ଟ ହୋଇଯିବ ଟି-20 ବିଶ୍ୱକପର ଚିତ୍ର, ଟିମ୍ ଇଣ୍ଡିଆକୁ ମିଳିବ ଚୂଡ଼ାନ୍ତ 15 ଖେଳାଳି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ, 67 କିଲୋ ବର୍ଗର ଜେରିଙ୍କୁ ଗୋଲ୍ଡ ମେଡାଲ।